Yağmurluklar tamam. Böyle geçiriyoruz. Hadi bakalım.
Viral ହେଉଛି ବତକ ଛୁଆଙ୍କ ରେନକୋଟ୍ ପିନ୍ଧାର ଭିଡ଼ିଓ। ଯିଏ ଦେଖୁଛି ସେ ହୋଇଯାଉଛି ଆଶ୍ଚର୍ଯ୍ୟ। ସୋସିଆଲ ମିଡିଆରେ ଟ୍ରେଣ୍ଡ କରୁଛି ଏହି ଭିଡ଼ିଓ।
Yağmurluklar tamam.
ତେବେ ଏହା ଏଆଇ ନା ଅରିଜିନାଲ, ଆସନ୍ତୁ ଜାଣିବା କ'ଣ ରହିଛି ପ୍ରକୃତ ସତ। ତେବେ ଦର୍ଶକ ବନ୍ଧୁ, ଦେଖୁନାହାନ୍ତି ଏ ଭିଡ଼ିଓରେ କିପରି ବତକ ଛୁଆମାନେ ରେନକୋଟ୍ ପିନ୍ଧି ରାସ୍ତାରେ ଚାଲୁଛନ୍ତି ଆଉ ଯିଏ ଦେଖୁଛନ୍ତି ସମସ୍ତେ ଖୁସି ହୋଇଯାଉଛନ୍ତି। ଦେଖୁନାହାନ୍ତି କେତେ ସୁନ୍ଦର ମଧ୍ୟ ଦେଖାଯାଉଛନ୍ତି। ତେବେ ଏଆଇ ନା ଅରିଜିନାଲ, ଆସନ୍ତୁ ଜାଣିବା। ଦର୍ଶକ ବନ୍ଧୁ, ଆପଣ ତ ଜାଣିଛନ୍ତି, ବର୍ଷା ଦିନ ଆସିଲେ ସମସ୍ତେ ରେନକୋଟ୍ ବ୍ୟବହାର କରନ୍ତି। ହେଲେ ପଶୁପକ୍ଷୀଙ୍କ ପାଖରେ ରେନକୋଟ୍ କି ଛତା ନଥାଏ। କିନ୍ତୁ ଏ ଦୃଶ୍ୟ ଆପଣ ଦେଖି ଜାଣିପାରୁଥିବେ, ଏହି ଜଣେ ବ୍ୟକ୍ତି ସେମାନଙ୍କୁ ବୁଦ୍ଧି ଖର୍ଚ୍ଚ କରି ରେନକୋଟ୍ ପିନ୍ଧାଇ ଦେଇଛନ୍ତି ଆଉ ଯାହା ଏବେ ଭାଇରାଲ ହେବାରେ ଲାଗିଛି।
Yağmurluklar tamam. Böyle geçiriyoruz. Hadi bakalım.
ତେବେ ବିଭିନ୍ନ ରଙ୍ଗ ବେରଙ୍ଗର ରେନକୋଟ୍ ପିନ୍ଧି ଖୁବ୍ ସୁନ୍ଦର ଦେଖାଯାଉଛନ୍ତି ଏହି କୁନି ବତକ ଛୁଆ ଆଉ ରାସ୍ତାରେ ମଧ୍ୟ ଚାଲୁଛନ୍ତି ଆଉ ଯାହା ସୋସିଆଲ ମିଡ଼ିଆରେ ଭାଇରାଲ ହେବାରେ ଲାଗିଛି। ଯିଏ ଦେଖୁଛି ସେ ଖୁସି ହୋଇଯାଉଛନ୍ତି। ତେବେ ଆପଣଙ୍କୁ ଏ ଭିଡ଼ିଓଟି କିପରି ଲାଗିଲା, ନିଶ୍ଚୟ କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଏଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲ୍ ରିପବ୍ଲିକ୍ 24 ନ୍ୟୁଜ୍କୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲିବେ ନାହିଁ। Bureau report, Republic 24 news.